ଚରମ ଅବହେଳା। ସଂସଦରେ ଉଠିଛି ବାରବାଟୀ ଦୁର୍ଗ ପ୍ରସଙ୍ଗ। ବାରବାଟୀ ଦୁର୍ଗ କାମ ଶେଷ କରିବାକୁ ଏଏସ୍ଆଇକୁ ନିର୍ଦ୍ଦେଶ ଦେବାକୁ ରାଜ୍ୟସଭାରେ ଦାବି କରିଛନ୍ତି ସାଂସଦ ସୁବାସ ସିଂ। ବାରବାଟୀ ଦୁର୍ଗର ବିକାଶ ପାଇଁ 17 କୋଟି ଟଙ୍କା ଅନୁଦାନ ଆସିଥିଲା, କିନ୍ତୁ କାମ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇନାହିଁ। 12 ବର୍ଷ ହେଲା 14 କୋଟି ଟଙ୍କା ପଡ଼ି ରହିଛି, ଆଉ ମାତ୍ର 3 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବାକି 14 କୋଟି ଟଙ୍କାର କାମ ହେଉନଥିବା କହିଛନ୍ତି ସୁବାସ ସିଂ। ବାରବାଟୀ ଦୁର୍ଗ ଏକାଦଶ ଶତାବ୍ଦୀର ସ୍ମାରକୀ। କଟକର ହଜାରେ ବର୍ଷର ସହର ପାଇଁ ଏହା ଖୁବ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ଏଏସ୍ଆଇ ତୁରନ୍ତ ଏହି କାମ ଶେଷ କରିବାକୁ ସରକାର ନିର୍ଦ୍ଦେଶ ଦିଅନ୍ତୁ ବୋଲି ସାଂସଦ ଦାବି କରିଛନ୍ତି। ଆମ ସହିତ ନିଜେ ସୁବାସ ସିଂ, ରାଜ୍ୟସଭା ସଦସ୍ୟ, ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ ପ୍ରସଙ୍ଗଟି ଆପଣ ଉଲ୍ଲେଖ କରିଛନ୍ତି, ଯେଉଁ ପ୍ରକାର ପାର୍ଲାମେଣ୍ଟରେ ଆଜି ଏହି ପ୍ରସଙ୍ଗଟି ଉତ୍ଥାପନ କରିଛନ୍ତି, ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଏବଂ ସିଧାସଳଖ ଚରମ ଅବହେଳା ଏଏସ୍ଆଇ କର୍ତ୍ତୃପକ୍ଷଙ୍କ ବୋଲି ଆପଣ କହିବାକୁ ଚାହିଁଛନ୍ତି?
ଏଏସ୍ଆଇ କର୍ତ୍ତୃପକ୍ଷ 14 ବର୍ଷ ହେଇଗଲା, 2008ରୁ ଏ ପ୍ରୋଜେକ୍ଟ 17 କୋଟି 25 ଲକ୍ଷ ଟଙ୍କାର ତାର ରିନୋଭେସନ, ଯୋଉଥିକି ବ୍ରିଟିଶ ଆକୁ ଦଖଲ କରିଥିଲା 1803 ମସିହାରେ। ଆଉ ଭାରତ ବର୍ଷର ସବୁ ଅଞ୍ଚଳ ଦଖଲକୁ ଆସିଲା ପରେ ଓଡିଶା ବାରବାଟୀ ଦୁର୍ଗକୁ ଦଖଲ କରିଥିଲା। ଏତେ ଶକ୍ତିଶାଳୀ ଆମ ସେନାବାହିନୀ ଥିଲା ସେତେବେଳେ। ଏକ ଗୌରବମୟ ଅଧ୍ୟାୟ ଓଡିଶାର ସାହିତ୍ୟ, ସଂସ୍କୃତି, socio political centre of Odisha ଥିଲା ବାରବାଟୀ ଦୁର୍ଗ ଆଉ ଗଡ଼ଖାଇ। ତାର ସ୍ମାରକୀ ପାଇଁ ଯେତେବେଳେ ସାରା ଭାରତ ବର୍ଷର ସ୍ମାରକୀ ତିଆରି ହଉଛି, କେନ୍ଦ୍ର ସରକାର ସାଙ୍କସନ କଲା, ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆ ଏତେ ଦୁର୍ବଳତା ପ୍ରକାଶ କରୁଛି। ଆଉ ହାଇକୋର୍ଟ ନିର୍ଦ୍ଦେଶ ଦେଲା ପରେ ବି ଏବଂ ଓଡ଼ିଶା ସରକାର, ମ୍ୟୁନିସିପାଲ କର୍ପୋରେସନ କଟକ, ଆରଡିସି ସମସ୍ତେ ତାକୁ ତାଗିଦ କଲା ପରେ ବି ରିଭ୍ୟୁ ମିଟିଂରେ 14 ବର୍ଷ ଧରି ଏ ପ୍ରୋଜେକ୍ଟ କମ୍ପ୍ଲିଟ ହେଇପାରୁନାହିଁ।
ସୁବାସ ବାବୁ, ଯେତେବେଳେ ଦେଖାଯାଏ ଯେ କୌଣସି ପ୍ରୋଜେକ୍ଟ ପାଇଁ ଅର୍ଥ ଧରନ୍ତୁ ବରାଦ ହେଇନାହିଁ ବା ବ୍ୟବରାଦ କରାଯାଇ ନାହିଁ ବା ସେଥିରେ ସମସ୍ୟା ରହିଛି, କିନ୍ତୁ ଏଇ କ୍ଷେତ୍ରରେ ଟଙ୍କା ଅଛି, ଟଙ୍କା ସାଙ୍କସନ ହେଇ ରହିଛି, 12 ବର୍ଷ ହେବ କେବଳ 3 କୋଟି ଟଙ୍କା ଖର୍ଚ୍ଚ ହେଇଛି 17 କୋଟିରୁ, 17 କୋଟି ଯାହା ଆପଣ ସୂଚନା ଦେଉଥିଲେ 17 କୋଟି 25 ଲକ୍ଷରୁ। ତେଣୁ କାହିଁକି ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଉଛି? ଅର୍ଥାତ୍ ଓଡ଼ିଶାର ଅସ୍ମିତା ପ୍ରତି କୌଣସି ପ୍ରକାର ଭାବଗତ ସମ୍ପର୍କ ନାହିଁ କି ସଂସ୍ଥାର, ଯୋଉଥିପାଇଁ ଏ ପ୍ରକାର ସ୍ଥିତି ଉତ୍ପନ୍ନ ହେଇଛି?
ପ୍ରଶାସନିକ ସ୍ତରରେ କେନ୍ଦ୍ର ସରକାର ଯେଉଁମାନେ ଆର୍କୋଲୋଜିକାଲ ସର୍ଭେ ଅଫ ଇଣ୍ଡିଆରେ ଅଛନ୍ତି, ତାଙ୍କର ଏଟା ହଉଛି ଖାମଖିଆଲି, ତାଙ୍କର କୌଣସି ନିଷ୍ଠା ନାହିଁ ଏ କାମକୁ ଦେଖିବାରେ ଏବଂ ଏ କାମକୁ ସମ୍ପନ୍ନ କରିବାରେ, ଯାହାର ପ୍ରତିଫଳନ ଏଟା ଘଟିଛି। ଉଚ୍ଚ ନ୍ୟାୟାଳୟ ଶେଷରେ ନିର୍ଦ୍ଦେଶ ଦେଲା, ତାପରେ ବି ତାକୁ ସେମାନେ କାର୍ଯ୍ୟରେ ପରିଣତ କଲେ ନାହିଁ। ଏଇଠି ଆଜି ମୁଁ ରାଜ୍ୟସଭାରେ ମାନ୍ୟବର ଅଧ୍ୟକ୍ଷଙ୍କ ଜରିଆରେ ସମ୍ପୃକ୍ତ ବିଭାଗକୁ ନିର୍ଦ୍ଦେଶ ଦେବା ପାଇଁ ନିବେଦନ କରିଥିଲି। ଓଡ଼ିଶାର ଗର୍ବ ଆଉ ଗୌରବ, ହଜାର ବର୍ଷର ଐତିହ୍ୟର ପରମ୍ପରାକୁ ବହନ କରି ବାରବାଟୀ ଦୁର୍ଗ ଆମ ପରିଚୟ ତିଆରି କରିଛି ଭାରତ ବର୍ଷରେ। ସ୍ୱାଧୀନତା ସଂଗ୍ରାମର ପ୍ରତୀକ। ବ୍ରିଟିଶ 1803 ମସିହାରେ ସଭା ଶେଷରେ ପ୍ରବେଶ କଲା ଏଠି। ତାକୁ ସେଠି ଅଛି ଇଣ୍ଡୋର ଷ୍ଟାଡିୟମ ଅଛି ଏବଂ ପିଲା ହଷ୍ଟେଲ ଅଛି, ଇଣ୍ଟରଷ୍ଟେଟ ପିଲା ସେଠି ପ୍ରାକ୍ଟିସ କରନ୍ତି। ଆମେମାନେ ସକାଳୁ ମର୍ଣ୍ଣିଂ ୱାକ୍ ବି କରୁ। ଦେଖିବେ ଗୋଟେ ଚାଲିବା ପାଇଁ ନାହିଁ, ଗୋଟେ ବାଥରୁମ ସେଠି ନାହିଁ, ଗଛ ଫଛ ଫୁଲ କିଛି ନାହିଁ। ଓପନ ଜିମ୍ ଓଡିଶାରେ ସବୁ ଜାଗାରେ ତିଆରି ହଉଛି ନା ଓଡିଶା ସରକାରକୁ ଅନୁମତି ଦିଆଯାଉଛି ନଗର ଉନ୍ନୟନ ବିଭାଗକୁ, ଯେହେତୁ ତାଙ୍କର ଜୋନ୍ ଅଛି, ପ୍ରୋହିବିଟେଡ ଜୋନ୍, ଅନ୍ୟ କେହି ପ୍ରବେଶ କରିପାରିବେ ନାହିଁ। ମ୍ୟୁନିସିପାଲ କର୍ପୋରେସନ ବାର ବାର ଚିଠି ଦେଲା ପରେ ବି କୌଣସି ପଦକ୍ଷେପ ନିଆଯାଉ ନାହିଁ। ଏଇଟା ସବୁଠୁ ଦୁର୍ଭାଗ୍ୟ ଏବଂ ଗୋଟେ ଜାତିର ଓଡିଶାର ଗର୍ବ ଗୌରବକୁ ରିନୋଭେସନ ଏବଂ ନବୀକରଣ କରିବାରେ
ସ୍ପଷ୍ଟ ଭାବରେ ଆପଣ ଶ୍ରୀଯୁକ୍ତ ସିଂ କହିବାକୁ ଚାହୁଁଛନ୍ତି ନା ବିକାଶ କରିବୁ ନା ବିକାଶ କରିବା ପାଇଁ ବାଟ ଛାଡ଼ିବୁ।
କରେକ୍ଟ। ଅନୁମତି ବି ଦଉନାହାନ୍ତି। ଅନୁମତି ଦେଲେ ନଗର ଉନ୍ନୟନ ବିଭାଗ ରାଜ୍ୟର ସବୁ ଦେଖିବେ ସବୁ ପାର୍କରେ ଜିମ୍ ଲଗେଇଛି, ସବୁ ପାର୍କରେ ବ୍ୟବସ୍ଥା କରିଛି, ପିଲା ଖେଳୁଛନ୍ତି, ରାଜ୍ୟ ଆନ୍ତରାଜ୍ୟ ଇଣ୍ଟରଷ୍ଟେଟ ପିଲା ସେଠି ପ୍ରାକ୍ଟିସ କରୁଛନ୍ତି। ଦେଖିବେ ଭାରତବର୍ଷ ବିଭିନ୍ନ ରାଜ୍ୟର ସେଠି ଦେଖିବେ କି କଦର୍ଯ୍ୟ ଅବସ୍ଥାରେ ସେ ପଡିଛି ବାରବାଟୀ ଦୁର୍ଗ। ଚାରିପଟର ଲେକ୍ଟା ସଫା ହେଇପାରୁନି, ତାର ସମସ୍ତ ଜିନିଷ କେତେ ସୌନ୍ଦର୍ଯ୍ୟ, ସବୁ ଯାଆନ୍ତି ଦେଖିବା ପାଇଁ ଯାଆନ୍ତି ସେଠିକି। ଗୋଟେ ଓଡିଶାର ସ୍ମାରକୀ ଭାବରେ ସେଟା ପ୍ରତିପାଦିତ।
ଶ୍ରୀଯୁକ୍ତ ସୁବାସ ସିଂ, ଯୋଉ ଯୁକ୍ତିଟି ଦର୍ଶାଯାଉଥିବ ଯେ କାଳେ ଯୋଉ ବାରବାଟୀ ଦୁର୍ଗର ଯୋଉ ପ୍ରକାର ଐତିହ୍ୟ ରହିଛି ତାକୁ ପ୍ରଭାବିତ କରିବା ପାଇଁ ବିକାଶମୂଳକ ଢାଞ୍ଚା ଆଧାରରେ ପ୍ରଭାବିତ କରିବା ପାଇଁ ପ୍ରଚେଷ୍ଟା କରାଯିବ, ଏ ପ୍ରସଙ୍ଗ ମଧ୍ୟ ଉଠିଥିଲା ଯେତେବେଳେ ଐତିହ୍ୟ କରିଡର ପୁରୀରେ ଆରମ୍ଭ କରାଯାଇଥିଲା। ସେ ପ୍ରକାର ପ୍ରସଙ୍ଗ ମାନେ ଯେଉଁମାନେ ଏଇ ଯୁକ୍ତିଟି ଦେଖାଉଛନ୍ତି ଯେ ସେଗୁଡ଼ିକ ପ୍ରଭାବିତ ହୋଇପାରେ, ଐତିହ୍ୟ ପ୍ରଭାବିତ ହୋଇପାରେ, ଇଏ ତ ବିଲକୁଲ କିଛି କରୁନାହାନ୍ତି। ତେଣୁ ତାଠାରୁ ଅନ୍ତତଃ ବିକାଶ ହେବାର ଏଠି ଆବଶ୍ୟକତା ନାହିଁ କି? ଅର୍ଥ ସାଙ୍କସନ ହେଇ ରହିଛି,
ସବୁ ସାଙ୍କସନ ହିଁ ରହିଛି, କାର୍ଯ୍ୟକାରୀ କରିବା କଥା।
ତାଙ୍କର ମାନସିକତା ନାହିଁ, ନା କରୁଛନ୍ତି ନା କରିବା ପାଇଁ ଅନୁମତି ଦଉଛନ୍ତି। ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶନାମା ସତ୍ତ୍ୱେ ବି ତାକୁ କାର୍ଯ୍ୟକାରୀ କରାଯାଉନି। ଏଇଟା ମୁଁ ଆଜି ଦୃଷ୍ଟି ଆକର୍ଷଣ କରିଛି ଏବଂ ମାନ୍ୟବର ଅଧ୍ୟକ୍ଷ ମଧ୍ୟ ଆକୁ ଗମ୍ଭୀରତାର ସହିତ ନେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୁଭାଷ ସିଂ, ଆମ ସହିତ ଆଲୋଚନା ରହିଥିବାରୁ। ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ ଯେ ଚରମ ଅବହେଳା, ଅର୍ଥାତ୍ ଯେଉଁ ଐତିହ୍ୟଟି ରହିଛି, ବଞ୍ଚି ରହିଛି, ସେ ଐତିହ୍ୟର ଯେମିତି ବିକାଶ ହେବା କଥା, ଟଙ୍କାର ଅଭାବ ନାହିଁ। ଟଙ୍କା ଯେଉଁଭଳି ଭାବରେ ଯେଉଁ ସୂଚନା ମଧ୍ୟ ଆଜି ରାଜ୍ୟସଭାରେ ବିଜେଡି ସାଂସଦ ସୁଭାଷ ସିଂ ରଖିଛନ୍ତି ଯେ 17 କୋଟି 25 ଲକ୍ଷ ଟଙ୍କା ସାଙ୍କସନ୍ ହେଇ ରହିଛି, କିନ୍ତୁ 12 ବର୍ଷ ହେଲା ମାତ୍ର 14 କୋଟି, ମାତ୍ର 3 କୋଟି ଖର୍ଚ୍ଚ ହେଇଛି, 14 କୋଟି ପଡ଼ି ରହିଛି। ତାହେଲେ ଏଇ ଅର୍ଥଟିକୁ କାହିଁକି ଖର୍ଚ୍ଚ କରାଯାଇ ପାରୁନାହିଁ? କାହିଁକି ବାରବାଟୀର ଠିକ୍ ଭାବରେ ପ୍ରଯତ୍ନଶୀଳ ହୋଇ ଏଏସ୍ଆଇ କର୍ତ୍ତୃପକ୍ଷ ବିକାଶ କରୁନାହାନ୍ତି, ଯେଉଁଥିପାଇଁ ଏ ଅର୍ଥଟି ବ୍ୟୟବରାଦ କରାଯାଇଥିଲା? ସେ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବାକୁ ହେବ।